ଏଥର ଦଶହରାରେ ରାବଣକୁ ଟକ୍କର ଦେବା ପାଇଁ ଆସୁଛି ଫିଲ୍ମ ମନଷ୍ଟର, ଯାହାକି ଆଦିତ୍ୟ ମହାପାତ୍ର ଏହି ଫିଲ୍ମକୁ ନେଇ ଅପଡେଟ୍ ଜଣାଇଛନ୍ତି। ଆପଣମାନେ ତ ଭଲ ଭାବରେ ଜାଣିଥିବେ ଯେ ଏଇ ଦଶହରାରେ ବଡ଼ ବଡ଼ ସିନେମା ଗୁଡ଼ିକ ଆସିବାକୁ ଯାଉଛି, ଯେମିତିକି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ରାବଣ, ଆଦିତ୍ୟ ମହାପାତ୍ରଙ୍କର ଆକ୍ସନ ମୁଭି ମନଷ୍ଟର, ଅର୍ଦ୍ଧେନ୍ଦୁ ମଧ୍ୟ ଗୋଟିଏ ସିନେମା ନେଇ ଆସୁଛନ୍ତି ଏଇ ଦଶହରାରେ। ପୁଣି ବାବୁଶାନଙ୍କର ତେଲୁଗୁ ସିନେମା ଅନ୍ତର୍ଯାମୀକୁ ବି ଦଶହରାରେ ରିଲିଜ୍ କରିବା ପାଇଁ ନିର୍ଦ୍ଦେଶକ ପ୍ଲାନ୍ କରୁଛନ୍ତି। ହେଲେ ରାବଣ ମୁଭି ଦଶହରାରେ ରିଲିଜ୍ ହେବ ବୋଲି ଆନାଉନ୍ସମେଣ୍ଟ ହେଇଛି। ସେମିତି ନ୍ୟୁ କମର ଆଦିତ୍ୟ ମହାପାତ୍ର ଆସୁଛନ୍ତି ଏଇ ଦଶହରାରେ ତାଙ୍କର ଅପକମିଂ ଆକ୍ସନ ଫିଲ୍ମ ମନଷ୍ଟରକୁ ନେଇ, ଯାହାର କି ଅଫିସିଆଲ ଆନାଉନ୍ସମେଣ୍ଟ ସେ କରିସାରିଛନ୍ତି। ତାମାନେ ଏଥର ଦଶହରାରେ ହେବ ପୁଣି ଥରେ ଲଢ଼େଇ। ଅନୁଭବଙ୍କୁ ଟକ୍କର ଦେବାକୁ ଯାଉଛନ୍ତି ନୂଆ ଅଭିନେତା ଆଦିତ୍ୟ ମହାପାତ୍ର। I love you two ସିନେମାରୁ ଡେବ୍ୟୁ କରି ଏବେ ସେ ମନଷ୍ଟର ଫିଲ୍ମକୁ ଦଶହରାରେ ଆଣିବାକୁ ଯାଉଛନ୍ତି। ରାବଣର ଟିଜର ରିଲିଜ୍ ହେଇଥିଲା ହଲ୍ରେ, ଯାହାକି ଆପଣମାନେ ଦେଖିଥିବେ। ତାକୁ ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷା କରିଛନ୍ତି। ଗୋଟିଏ ଦମଦାର ନୂଆ କାହାଣୀ ସହ ଗୋଟିଏ ଯୋଦ୍ଧା ଭୂମିକାରେ ଅନୁଭବ ନଜର ଆସୁଛନ୍ତି ଫିଲ୍ମ ରାବଣରେ। ଠିକ୍ ସେହିପରି ଆଦିତ୍ୟ ମଧ୍ୟ ତାଙ୍କର ଦମଦାର ଫାଇଟ୍ ଆକ୍ସନ ଫିଲ୍ମ ମନଷ୍ଟରକୁ ନେଇ ଆସୁଛନ୍ତି ଦଶହରାରେ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ସାହୁ। ପପୁଲାର ଟଲିଉଡ ଇଣ୍ଡଷ୍ଟ୍ରିର ଫାଇଟ୍ ମାଷ୍ଟର ରାଜେଶ କାନନ ଏଥିରେ ଫାଇଟ୍ ସିକ୍ୱେନ୍ସକୁ ଡାଇରେକ୍ସନ ଦେଇଛନ୍ତି, ଯିଏକି ସିଂଘମ, ଗୋଲମାଲ, ଚେନ୍ନାଇ ଏକ୍ସପ୍ରେସ, ବିଜୟ ଥାଲାପତିଙ୍କର ଫିଲ୍ମରେ ବି କାମ କରିସାରିଛନ୍ତି। ପୁଣି ରୋବୋଟିକ୍ ଆର୍ମର ବି ୟୁଜ୍ କରାଯାଇଛି, ଯାହାକି ଓଲିଉଡରେ ଆଗରୁ କେବେ ବି ୟୁଜ୍ କରିନଥିଲେ କେହି। Family drama, action, love story ଟାଇପ୍ର ସିକ୍ୱେନ୍ସ ରହିଛି ଫିଲ୍ମ। ସେହିପରି ରାବଣରେ ମଧ୍ୟ ଗୋଟିଏ ଅନ୍ୟ ପ୍ରକାର କାହାଣୀ ଦେଖିବାକୁ ପାଇବେ ଏବଂ ଏହାର ସିକ୍ୱେନ୍ସ ଅଲଗା ପ୍ରକାରର ରହିଛି। ହେଲେ ଆଦିତ୍ୟ ମହାପାତ୍ର ବି ଜଣେ ନୂଆ ହିରୋ, ତାଙ୍କୁ ବି ସପୋର୍ଟ ଦରକାର। କିନ୍ତୁ ତାଙ୍କ କଣ୍ଟେଣ୍ଟ ଯଦି ଦର୍ଶକଙ୍କୁ ଭଲ ଲାଗିବ, ତାହେଲେ ଫିଲ୍ମଟି ବି ଭଲ ଚାଲିବ। ଏବେକା ଜମାନାରେ ଦର୍ଶକଙ୍କୁ ଭଲ କାମ ଦରକାର, କଣ୍ଟେଣ୍ଟ ବି ଭଲ ଦରକାର। ଏସବୁ ଥିଲେ ନୂଆ ଚେହେରା ବି ଚାଲିବ। କହିବାକୁ ଗଲେ ଦୁଇଟି ସିନେମାର ଜନର ଅଲଗା, ହେଲେ ଦଶହରାରେ କଣ୍ଟେଣ୍ଟ ଯାହାର ଷ୍ଟ୍ରଙ୍ଗ ଥିବ, ସେଇ ଫିଲ୍ମ ହିଁ ଲମ୍ବା ସମୟ ଧରି ଚାଲିବ। କିନ୍ତୁ ଅନୁଭବ ହେଉଛନ୍ତି ଜଣେ କ୍ରାଉଡ୍ ପୁଲର। ତାଙ୍କ ଫିଲ୍ମ ଆସିଲା ମାତ୍ରେ ହଲ୍ ଅଟୋମେଟିକଲି ହେଇଯାଏ ଭିଡ଼। ତାହେଲେ ଆପଣମାନେ କେଉଁ ଫିଲ୍ମକୁ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।